ସୁଶ୍ରୀ welcome କରୁଛି ମୁଁ ସୁଶ୍ରୀ ଅନସ୍କ୍ରିପ୍ଟେଡ଼ ବ୍ଲଗ୍କୁ। ଗଣେଶ ପୂଜା ଏବେ ସରିଲାଣି। ଆପଣ ଦେଖିଥିଲେ ଆମ ଘର ପାଖରେ ଯେଉଁ ଗଣେଶ ପୂଜା ହେଇଥିଲା ତାର ଭିଡ଼ିଓ, ଆଉ ଛୋଟ ମୀନା ବଜାର ଅଳ୍ପ ଟିକେ ପଡ଼ିଥିଲା, ଆଉ ତାର ଭିଡ଼ିଓ ଆପଣ ଦେଖିଥିଲେ। ଏବେ ଆମେ ଯାଉଛୁ ଓଲ୍ଡ ଟାଉନର ସବୁ ଗଣେଶ ପୂଜା, ଓଲ୍ଡ ଟାଉନରେ ସବୁ ଯେଉଁଠି ଯେଉଁଠି ଗଣେଶ ପୂଜା ହେଇଛି ତାର ଭିଡ଼ିଓ ମୁଁ କରିବି ଆଜି। ଓଲ୍ଡ ଟାଉନରେ ବହୁତ ଜାଗାରେ ଗୋଟେ 41 ଫୁଟ, ଏ ତିନି ମୁଣ୍ଡିଆ ଠାରେ 41 ଫୁଟର ଗଣେଶ ହେଇଛନ୍ତି, ପ୍ରାୟ ଲୋକ ଦେଖିଥିବେ। ହଁ, ତେବେ ଚାଲନ୍ତୁ, ଏବେ ଆମେ ବାହାରିକି ଯାଉଛୁ। ଏବେ ଆମେ ଦେଖିବା ଓଲ୍ଡ ଟାଉନ୍ ସାରା, ପୁରା ଓଲ୍ଡ ଟାଉନ୍, ଭୁବନେଶ୍ୱରର ଓଲ୍ଡ ଟାଉନ୍, ଲିଙ୍ଗରାଜ ମାଉସୀ ମା ମନ୍ଦିର ଠାରୁ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯେତିକି ଗଣେଶ ହେଇଛନ୍ତି ସେତିକି ଆମେ ଦେଖିବା ବୁଲି ବୁଲି। ଆଉ ସମସ୍ତଙ୍କ ଭିଡ଼ିଓ ମୁଁ କରିବି। ଆଉ ଆପଣ ମୋ ସହିତ ରହିଥାନ୍ତୁ ଯୋଡ଼ି ହେଇକି। ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କମେଣ୍ଟରେ କହିବେ କେମିତି ହେଲା, କେଉଁ ଗଣେଶଟା ବହୁତ ସୁନ୍ଦର ହେଇଛି। ଠାକୁରଙ୍କୁ ତ ଏମିତି ତୁଳନା କରାଯାଏନି, ତଥାପି ଆପଣ କହିବେ ଗୋଟେ କମେଣ୍ଟ, ଛୋଟ କମେଣ୍ଟ। ଓକେ, ଚାଲନ୍ତୁ ଆମେ ଦେଖିବା। ଏବେ ଆମେ ଆସି ପହଞ୍ଚିଛୁ ଘୋଷାସର ଛକ, ଘୋଷାଗରେଶ୍ୱର ଛକ। ତ ସେଇଠି ଏ ସୁନ୍ଦର ଗଣେଶଟି ହେଇଛନ୍ତି। ଆଉ ମୁଁ ସେପଟ ରୋଡ଼ ସେପଟକୁ ଯାଇନି, ମୁଁ ଜୁମ୍ କରିକି ଦେଖାଉଛି। ତାହେଲେ ଏବେ ଏଇ ଘୋଷାଗରେଶ୍ୱର ଛକ ଆଗକୁ ଆସିବ ତିନିମୁଣ୍ଡିଆ ଛକ। ତ ଏବେ ଚାଲନ୍ତୁ, ଏବେ ଦେଖିବା ତିନିମୁଣ୍ଡିଆ ଛକରେ କେମିତି କ'ଣ ହେଇଛି। ଏବେ ଆମେ ଘୋଷାଗରେଶ୍ୱର ଛକରୁ ଯାଉଛୁ ତିନିମୁଣ୍ଡିଆ ପାଖକୁ। ଚାଲ ଯିବା। ସାନୁ, ହସୁନୁ, ହସେ।
ଥିଲା, ଭିତରକୁ ଗଲା, ଠିଆ ହେଲା, ଠାକୁର ଦର୍ଶନ କଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଆସିବ, ଆପଣ ଏମିତି ସବୁ କହୁଛନ୍ତି। ପରିବର୍ତ୍ତନ ପରିବର୍ତ୍ତନ ହୁଏ ନା ପରିବର୍ତ୍ତନ ପରେ ଏଇନା କହୁଛୁ ଆମେ ପରିବର୍ତ୍ତନ ଆଗରୁ ନା ସବୁ ଏଇନା ଶାନ୍ତି।
ସାଙ୍ଗମାନେ, ଏଇଟା ହେଉଛି ତିନିମୁଣ୍ଡିଆ ଛକରେ ଆମେ ଅଛୁ। ଏବେ ଗଣେଶ ହେଇଛନ୍ତି 41 ଫୁଟର ଗଣେଶ। ଏବେ ଆରପଟେ ବଢ଼େଇବାଙ୍କ ଛକ, ଏବେ ବଢ଼େଇବାଙ୍କ ଛକ ଯିବା। ଛକର ଏବେ ସରିଲା, ଏବେ ଆମେ ଯାଉଛୁ ତିନି ବଢ଼େଇବାଙ୍କ ଛକ। ବଢ଼େଇବାଙ୍କ ଛକର ଗେଟ୍ଟା ବି ବଢ଼ିଆ ହେଇଛନ୍ତି, ରାମ ଅଛନ୍ତି, ଦେଖିବା ତ।
ଏଇଠି ଗୋଟେ ଏଇଠି ଗୋଟେ ବୁଢ଼ୀ ଏଇଠି ପୂଜା
ମେଲୋଡ଼ି ହେଉଛି।
ବୋଧେ ଏଇଠି ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଛି, ବୋଧେ ରାଇଟ୍, ଲେଫ୍ଟ, ସିଧା ସମସ୍ତେ ଦେଖାଯାଉଛନ୍ତି। ଆଶା କରୁଛି ସମସ୍ତେ ନିଜର ମୋବାଇଲକୁ ତଳେ ରଖି ହାତଟିକୁ ଉପରକୁ କରିବା ଯଦି we can enjoy.
ସେପଟେ କନସର୍ଟ ଚାଲିଛି, ସବୁ ପ୍ରୋଗ୍ରାମ। ଏପଟେ ରାମଦୋଳି ବି ପଡ଼ିଛି, ମୀନା ବଜାର ଏଇଠି ପଡ଼ିଛି। ଓଲ୍ଡ ଟାଉନ ଏପଟେ ଓଲ୍ଡ ଟାଉନ ମନ୍ଦିର ବି ଦେଖାଯିବ ଏଇଠି। ଚାଲ ଦେଖିବା।
ସେପଟକୁ ଚାଲ। ପେନ ଶସ୍ତା ବାଲା ପେନ୍ଟା।
ମୋର ଚାଉମିନ, ସୋମୁର ଚାଉମିନ। ସୋମୁ କୁଆଡ଼େ ଗଲା? ସୋମୁ ସେପଟେ। ଚାଉମିନ, ଡୁଗୁର ମଟର ସୁପ୍, ଆଙ୍କର ଚାଟ୍। କିନ୍ତୁ ଚାଟ୍ଟା ଚାଟ୍ ଭଳିଆ ଲାଗୁନି, ଟୋଟାଲି ବି ଲାଗୁନି, ବେକାର ଲାଗୁଛି। ଆଉ ଆମର ସାନୁ ଖାଲି ପାମ୍ପଡ଼ ବାଛି ଖାଉଛି ଆଉ ହାତ ଗୋଡ଼।
100 ଟଙ୍କା। ହଁ, 50। ଲଙ୍କା ଚପ୍ 20 ଟଙ୍କା ଦେଇଦେଲେ। ଭାଇନା, ମୋର ହେଇଗଲା କି?
ଚାଉମିନରେ ବହୁତ ରାଗ ପକେଇ ଦେଇଥିଲା, ମସଲା ଲଙ୍କା ଗୁଣ୍ଡ ବୋଧେ, ମସଲା ସବୁ ଏତେ ରାଗ ଯେ ମୋ ଆଖିରୁ ଧୂଆଁ ମାରିଗଲା। ବହୁତ ରାଗ ଥିଲା ଆଉ ସବୁ କିଛି ଖାଇବାରେ ବେକାର ଲାଗୁଥିଲା। ଆଲୁ ଖାଇପାରିବୁଟି ପୁରା? ହଁ ଟି, ହଁ, ହଉ ଚାଲ। ବୁଲାବୁଲି କରି ଆସିଲୁ ଏବେ। ଦେଖିବା ତା କେତେ ଜୋରେ ବର୍ଷା ଆସିଲାଣି। ଯାହା ହଉ ଆମେ ଆଗୁଆ ପହଞ୍ଚି ଗଲୁଣି ଘର ପାଖରେ। ହଁ, ମାନେ କେତେ ଜୋରେ ମୋବାଇଲରେ ବଢ଼ିଆ ଦେଖାଯାଉଛି ଇଏଟା। ଏପଟେ ବର୍ଷା ଜୋର ଆସିଲାଣି। ଆଉ ଆମେ ଏବେ ଓଲ୍ଡ ଟାଉନରେ ଯେତିକି ଦେଖିଲେ ସେତିକି ମୁଁ ଭିଡ଼ିଓ କରିଛି। ଆଉ ଦଶହରାକୁ ଆହୁରି ଭଲରେ ଭିଡ଼ିଓ ହେବ, ଆହୁରି ବହୁତ ସାରା ଭିଡ଼ିଓ ହେବ ଦଶହରାରେ। ଚାଲ ଦଶହରା, ହଁ, ଦଶହରା ବୁଲିବୁ। ଓଲ୍ଡ ଟାଉନ୍ ତ ବହୁତ ଏବେ ଗଣେଶ ପୂଜାରେ ବହୁତ କମ୍ ହେଇଛି, କିନ୍ତୁ ଦଶହରାରେ ବହୁତ ମେଢ଼ ହୁଏ।
ଆଉ ମୁଁ ସେଇଟାକୁ ଟ୍ରାଏ କରିବି କଭର୍ କରିବାକୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଦେବନାଇ ଦେଖୁଛନ୍ତି ଭିଡ଼ିଓକୁ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର କଥା କହିବାର ବି ଏପଟ ସେପଟ ହେଇଗଲାଣି। ଚାଲ, ଏବେ ଆମ ଘରକୁ ଯାଉଛି, ରହିଲି, ନମସ୍କାର।